ତୁରୁଙ୍ଗା ସ୍ଥିତ ବୈଷ୍ଣଦେବୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଅମଲା ସଂଘ ବରଗଡ଼ ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ମେହେରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅମଲା ସଂଘର ପ୍ରମୁଖ ଦାବି ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ 4200 ଗ୍ରେଡ୍ ପେ ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ସଂଘ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ସଂଘର ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ଉକ୍ତ ବିଷୟରେ ସଂଘର ସମ୍ପାଦକ ଜ୍ଞାନପ୍ରକାଶ ସାହୁ ଆଲୋଚନା କରି ଆଗାମୀ ଦିନରେ ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଆହ୍ବାନ ଦେଇଥିଲେ। ଉକ୍ତ ସଭାରେ କୋଷାଧ୍ୟକ୍ଷ ଶ୍ରୀ ପ୍ରଭାକର ଗର୍ତିଆ, ଶ୍ରୀ ପୃଥ୍ୱୀରାଜ ସାହୁ, ପରମାନନ୍ଦ ରଣା, ସନ୍ତୋଷ ଭୋଇ, ମନୋଜ ମହାପାତ୍ର, ଦେବକୁମାର ମହାନ୍ତି ପ୍ରମୁଖ ନିଜର ବକ୍ତବ୍ୟ ଦେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ପ୍ରସ୍ତୁତି ପାଇଁ ସମ୍ମତି ପ୍ରକାଶ କରିଥିଲେ। ଶେଷରେ ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକରୁ ଆସିଥିବା ଅମଲା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆନ୍ଦୋଳନ ପାଇଁ ସମ୍ପାଦକ ଆହ୍ବାନ ଦେଇଥିଲେ।
କାର୍ଯ୍ୟକାରୀ ହେଲା ଓଡ଼ିଶାରେ, ତାହେଲେ ପ୍ରଥମେ ତ ସରକାରୀ ପାଇଁ କାର୍ଯ୍ୟକାରୀ ହୁଏ।
ମୁଁ ବରଗଡ଼ ଜିଲ୍ଲା ବରଗଡ଼ ଜିଲ୍ଲା ଶାଖା ଓଡ଼ିଶା ଅମଲା ସଂଘର ସମ୍ପାଦକ ଜ୍ଞାନ ପ୍ରକାଶ ସାହୁ।
ପୁଣି ତା ଉପରେ ତର୍ଜମା କରି ଆମର
ଆଜି ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ଆମ ଜିଲ୍ଲାର ସାଧାରଣ ବୈଠକ କରାଯାଉଛି।
ଏବଂ ନ୍ୟୁଜ୍
ଆମର ଓଡ଼ିଶା ଅମଲା ସଂଘ ବରଗଡ଼ ଜିଲ୍ଲା ଶାଖା ତରଫରୁ ସରକାର ଆମର ଯେଉଁ ଦାବି ଅଛି, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଦରମା ବୃଦ୍ଧି। ଆମର ଶିକ୍ଷାଗତ ଯୋଗ୍ୟତା 2019 ସାଲରୁ ମସିହାରୁ ଗ୍ରାଜୁଏସନ୍ କଲା ପରେ ବି ସରକାର ଏପର୍ଯ୍ୟନ୍ତ ଗୋଟେ ପିଅନ୍ ସହିତ, ଗୋଟେ ହେଡ଼୍ ପିଅନ୍ ସହିତ 1900 ଗ୍ରେଡ୍ ପେ ଦେଉଛନ୍ତି, ଯେଉଁଟା ଗୋଟେ ଭିକ ଦେଲା ଭଳିଆ। ସେଟାକୁ ଆମେ ରିଷ୍ଟୋରେସନ୍ କରିବା ପାଇଁ 4200 ଗ୍ରେଡ୍ ପେ ଯେଉଁ ଆମର ହକ୍ ଅଛି, ସେଇଟା ଦାବି ପାଇଁ ନୀତିଗତ ନିଷ୍ପତ୍ତି, ଆଗାମୀ କାର୍ଯ୍ୟପନ୍ଥା ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ତଥା ନିଷ୍ପତ୍ତି ନେବା ପାଇଁ ଆଜି ଏହି ବୈଠକ କରାଯାଉଛି। ଯଦି ସରକାର ଏଇ 28 ଫେବୃଆରୀ ମଧ୍ୟରେ ଆମର ଦାବି ନ ଶୁଣନ୍ତି, ଆମର 4200 ଗ୍ରେଡ୍ ପେ ବାବଦରେ 1 ତାରିଖରୁ, ମାର୍ଚ୍ଚ 1, 2023ରୁ ରାଜ୍ୟ ଅମଲା ସଂଘର ଆଦେଶ କ୍ରମେ ପ୍ରତ୍ୟେକ ବିଭାଗ, ଯେଉଁ 32ଟା ସରକାରଙ୍କର ବିଭାଗ ଚାଲୁଛି, ସମସ୍ତ ବିଭାଗର ସମସ୍ତ ଅମଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନୀତିଗତ ପ୍ରସ୍ତୁତି ପାଇଁ ଏହି ବୈଠକ କରାଯାଉଛି।
ଅମଲାମାନଙ୍କର ସମସ୍ୟାର ଦାୟିତ୍ୱ କର୍ମଚାରୀଙ୍କ ପାଇଁ ଲାଗୁ।
ମୁଇଁ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କ ସେକ୍ସନ୍ ଅଫିସର ହିସାବରେ କାର୍ଯ୍ୟରତ ଅଛି।
ମାନଙ୍କ ପାଇଁ ଲାଗୁ ହେବ, ତାହେଲେ ଆମେ ସେଇ ସମୟରେ ବି ଆନ୍ଦୋଳନ କରିବା ପାଇଁ
ଆଉ କ'ଣ କହିବି?
ଜିପି ଆମର 1900 ଅଛି, ତାକୁ 4200।
ନାଇଁ, ଆମର ଆକ୍ଚୁଆଲି ଏଇ ଯେଉଁ ଆଜି ମିଟିଂ ଯେନ୍ ହେଇଛି, ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାଭିମାନପୂର୍ଣ୍ଣ ଆମର ଯେନ୍ ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକରି ସ୍ୱାଭିମାନପୂର୍ଣ୍ଣ ଆମର ଗୋଟିଏ ଦାବି, ସେଇଟା ହେଉଛି ଆମ ଅମଲା ସଂଘର ସମସ୍ତ କର୍ମଚାରୀ ଯେତିକି ଅଛନ୍ତି, ସେ 4200 ଗ୍ରେଡ଼୍ ପେ ହେଉଛି ଆମର ଏକମାତ୍ର ଦାବି। ସରକାରଙ୍କୁ ଆମେ ସୂଚେଇ ଦେବାକୁ ଯାଉଛୁ, ଆଗର ଅମଲାମାନେ ଯେଉଁମାନେ ଥିଲେ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ଗୋଟେ ମେଟ୍ରିକ୍ ରଖାଯାଇଥିଲା, ଯାହାଫଳରେ ଆମର ଫୋର୍ଥ ଗ୍ରେଡ଼୍ ଆଉ ଆମ ସହିତ ଗୋଟେ ଛୋଟିଆ ତାରତମ୍ୟଟା ରହିଥିଲା। କିନ୍ତୁ ଆଜିର ପିଢ଼ିରେ ଯେଉଁମାନେ ମଙ୍ଗ ଧରିକି ବୁଲୁଛନ୍ତି ମିନିଷ୍ଟ୍ରିଆଲ ଷ୍ଟାଫ୍ ହିସାବରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଯଦି ତୁଳନା କରିବା, ସେମାନେ କେତେ ତଳେ ଅଛନ୍ତି। ସେଥିପାଇଁ ତାଙ୍କର ସ୍ୱାଭିମାନର ଲଢ଼େଇ ଆଜି ହେଉଛି ଏ ସଂଘ ତରଫରୁ ଆମେ ଉପସ୍ଥାପନ କରୁଛୁ ଓଡ଼ିଶା ସରକାର ପାଖରେ ଯେ ଆମର ଗୋଟିଏ ଦାବି, ସେଇଟା ହେଉଛି ଏଜୁକେସନାଲ କ୍ୱାଲିଫିକେସନକୁ ନେଇକରି 4200 ଗ୍ରେଡ଼ ପେ। ଆମର ଆଉ କିଛି ନାହିଁ।
ଓଡ଼ିଶା ଅମଲା ସଂଘ ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି।
ମୋର ନାମ ଆର୍ତ୍ତତ୍ରାଣ ମହାପାତ୍ର। ମୁଁ ରାଜ୍ୟ ଅମଲା ସଂଘର ଜଣେ ସକ୍ରିୟ କର୍ମକର୍ତ୍ତା। ବନ୍ଧୁଗଣ, ଆଜି ଆମ ପାଖରେ ଅନେକ ସମସ୍ୟା ଅଛି। ସମସ୍ୟା ଥିଲେ ତ ସମାଧାନ ହୁଏ ଏବଂ ସେହି ସମାଧାନର ରାସ୍ତାକୁ ଆଜି ଖୋଜି ଖୋଜି ଆଜି ଆମେ ସମସ୍ତ ଅମଲା ଭାଇମାନେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଆମର 1,00,4200 ଗ୍ରେଡ୍ ପେ, 1 ଲକ୍ଷ ଏକ ଆଭିମୁଖ୍ୟ ନେଇ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରୁଛୁ। ଆମର ଆଶା, ଆମର ବିଶ୍ୱାସ, ରାଜ୍ୟ ସରକାର ଆମର ଅମଲା ଭାଇମାନଙ୍କର ସେହି ଲକ୍ଷ୍ୟ, ସେହି ଆଭିମୁଖ୍ୟ 4200 ଗ୍ରେଡ୍ ପେକୁ ସହୃଦୟତାର ସହିତ ଗ୍ରହଣ କରି ଆମକୁ ଆମର ପ୍ରାପ୍ୟ ପ୍ରଦାନ କରିବେ। ଏହା ଆମର ଲକ୍ଷ୍ୟ ଏବଂ ଏହା ଆଶା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।